Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୋର ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସେୟାର କରିଦେବେ, କମେଣ୍ଟ କରିଦେବେ, ଲାଇକ୍ କରିବେ। ଏମିତିରେ ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କୁ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ୟୁଟ୍ୟୁବରେ ଢାଳିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ସକାଳ ତ ଆସି ହେଇଗଲାଣି, 8:30, 9ଟା ବାଜିବାକୁ ପାଖେଇଲାଣି। ଚାଲନ୍ତୁ, ବାବାଜୀ ବାବା ଆମର ପଳେଇ ଆସିଲେ ଗାଁରୁ। ଆଉ କ'ଣ କ'ଣ ନେଇକି ଆସିଛନ୍ତି ଗାଁରୁ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ବାବା ଗାଁରୁ କାଲି ଆସିଲେ। କାଲି ଯେହେତୁ ସୋମବାର ଥିଲା, କାଲି ମୁଁ ବ୍ୟସ୍ତରେ ଭିଡ଼ିଓ ବନେଇ ନଥିଲି। ଆଉ ଆଜି ମଙ୍ଗଳବାର। ଆଉ ବାବା ଦେଖନ୍ତୁ, ବାବା ସେ ଠିଆ ହେଇଛନ୍ତି, ମାର୍କେଟ ଯିବେ, ମାଛ ନେଇକି ଆସିବେ। ମାଛ ନେଇକି ଆସିବେ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ନେଇକି ଆସିବେ। ଆଜି ବାଡ଼ିଆ ଗୋଟେ ଛେଞ୍ଚଡ଼ା ବନେଇବା। ମୁଁ ତ ନୁହଁ, ମମି ବନେଇବେ ଛେଞ୍ଚଡ଼ା। ମମି ବୁଲୁଛନ୍ତି ଏପଟ ସେପଟ, ଗାଧେଇ ନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ମଝିରୁ ଦି ଏଣ୍ଡ କରିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ପୁରା ଦିନସାରାର ଭିଡ଼ିଓ। ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, କଥା ହେବା ତାପରେ। ହଁ, ଚାଲନ୍ତୁ ମାଛ ସଫା କରିବା। ବାବା ମାଛ ନେଇକି ଆସିଛନ୍ତି, ଦେଖିବା କି କି ମାଛ ଆଣିଛନ୍ତି, କ'ଣ କେତେ ଆଇଟମ୍ ଭେରାଇଟି ବାଲା ଆଣିଛନ୍ତି। ଏନା ବାପରେ, ଚିଙ୍ଗୁଡ଼ି ଆଣିଛନ୍ତି। ବାବା ଗଲା, ବିଲେଇ ଗୋଟେ ଜରି ଧରିକି ପଳେଇଲାଣି କୁଆଡେ। ବିଲେଇ ମାଛ ଦେଖନ୍ତୁ ଗୋଟେ। ମୁଁ କହୁଛି ଆଉ ଗୋଟେ ଜରି ଗଲା କୁଆଡେ? କେତେଟା ମାଛ ହେଇଥିଲା? ଅଧ କିଲେ? ଆଚ୍ଛା, ଗୋଟେ ଖାଇଛି, ତାହେଲେ ଚାରିଟା ପାଞ୍ଚଟା ଖଣ୍ଡେ ହେଇଥିଲା ବୋଧେ। ହଁ, ଭଗବାନ, ବିଲେଇ ମାଛ ଧରି ଗାୟବ ହେଇଯାଇଛି। ଗୋଟେ ନାଇଁ, ପାଞ୍ଚଟା ଖଣ୍ଡେ ହେଇଛି ବୋଧେ। ବେଶୀ ହେଇଥିଲା। ବିଲେଇ ଧରିକି ଚମ୍ପଟ ଆଉ। ହଁ ବା, ଆଉ କିଏ ନବ? ଆମରି ଏକା ବିଲେଇ ନା। ଆଉ ଜରି ଫୋପାଡ଼ି ଦେଲି, ଜରି ଭିତରେ ନାହିଁ ମାଛ। ମାଛ ଧରିକି ବିଲେଇ ପଳେଇଛି। ଦେଖନ୍ତୁ କେତେ ଜୋର ଖରା ହଉଛି, ଏତେ ଖରା ହଉଛି, ବାପରେ, ପୁରା ଗରମ ଲାଗୁଛି ଖାଲି। ଚାଲନ୍ତୁ ମାଛ ସଫା କରିଦା। ବିଲେଇ ତ ନେଇକି ପଳେଇଲା। ବାବା ତିନି ପ୍ରକାର ମାଛ ନେଇକି ଆସିଥିଲେ, ବଳଙ୍ଗି, ଖୁରାଣ୍ଡି।
ଶୁଖିଗଲାଣି।
ହଁ, ସେ କେତେବେଳୁ ଆମେ ଇଆଡ଼େ କଥା ହେବାରେ ସିଏ ଧରି ପଳେଇଛି ଆଉ।
ତ ତାକୁ ସେଇ ଉପରେ ତ ରଖିଥାନ୍ତ।
ଦେଖିଲା, ଇଏ ଛୋଟିଆ ଜରିଟା ଇଏ ନ ନେଇକି, ଏ ବଡ ଜରିଟା ନ ନେଇକି ଛୋଟ ଜରି ନେଇକି ଯାଇଛି। ଆଉ ବହୁତ ଛୋଟ ଛୋଟ ନା ବଳଙ୍ଗି?
ଆରେ ଖରାରେ ପକା ନା, ତାତି ଛାଡିବନି, ନହେଲେ ତାତଲା ରଖୁନୁ।
ହେଲା ଚିଙ୍ଗୁଡ଼ି। ଚାଲନ୍ତୁ ତାକୁ ସଫା କରିଦବା, ସଫା କରିକି କଥାବାର୍ତ୍ତା ହବା। ଏମିତି ତ ବହୁତ ଟାଇମ୍ ହେଇଗଲାଣି ବି, ଖରା ପଳେଇ ଆସିଲାଣି ମାଡ଼ି ପୁରା। ହଁ, ଗୋଟେ ଖାଇଛି, ଅଧା ପକେଇଛି, ଆଉ ଗୋଟେ ନେଇକି ପଳେଇଛି ବୋଧେ। ଆଉ ଚିଙ୍ଗୁଡ଼ି ଯାକ ଚୋପା ଛଡେଇବି।
ଆଉ କେମିତି?
ଘଣ୍ଟା ଲାଗିବ। ଠିକ ଅଛି। ସେ ସମୟରେ ସେଇ କ'ଣ ବାବାଙ୍କ ନାଁ ଯୋଉ ପଡିଛି, ସେ ରାଜ୍ୟ ଥିଲା। ହାଇ ଜେଜ। ହଁ, ହାଇ କରିଦିଅ। ଆସ ଜଲ୍ଦି ଜଲ୍ଦି, ୱାଟରମେଲନ ଖାଇବା। ହଁ, ଆମ୍ବ, ତରଭୁଜ ଖାଇବା। ଖରା ଦିନର ମଜା ତରଭୁଜ, କିଛି ଅଲଗା କିଛି।
କୁକୁର 3 ଦିନ ହେଲାଣି
କୋଉଠି ମରିବ ବୋଧେ ଆଉ।
ସେଇଆଡେ ନେଇ ପକଉଛି।
ହୁଁ।
ଚାକୁ କଣ?
ଚାକୁ କଣ କରିବ? କାଟିବ? ଆଣିବି।
ଶୁଭମ।
ରହୁନାହାନ୍ତି, ଖାଏ କଣ?
ବେଗ୍ ନା।
ସେ ଗୋଟେ ଡ୍ୟୁଟି ପାଇଛନ୍ତି ଫ୍ୟାମିଲି ସାଥିରେ କେତେବେଳେ।
ଆମ୍ବଟା କ୍ଲିୟର କରୁଛି।
ତା ଆଖିକି ଖାଲି ସବୁ ଆମ୍ବ ଦେଖାଯାଉଛି।
ଆର ବର୍ଷ କହୁଛି ଥିଲା ନାଇଁ ରେ ପୁଅ? ଆମ୍ବ ଖାଉଥିଲେ।
ପ୍ରବଳ ଆମ୍ବ ଖାଉଥିଲେ ଆମେ ନା?
ଗୌରୀ ନଥା ଆର ବର୍ଷ।
ଆର ବର୍ଷ ପ୍ରବଳ ଆମ୍ବ।
ଓ ଗୌରୀ ତ ଆମର ଇଆଡୁ ଯାଉ ସିଆଡୁ ଆସୁ।
ଟିକେ ଲାଗିଗଲେ।
ଲଢେଇ ଲାଗନ୍ତି ନା?
ଟିକେ ଲାଗିଗଲେ ବେଙ୍ଗେ ହବ।
ଯାହା ପିଲା ତାକୁ ହେଲା ଝିଅ ବୋଲେ ଜୀବନ ପୁଅଟାକୁ ଗାଳି କରିବ ସେ ଝିଅକୁ ନାହିଁ।
ଏବେ ହାତ ରଖିଦେଲେ ଟୋକି କାନ୍ଦିବ ଖାଲି ଏଇଠି ଏଇଠି। ଆରେ କାହିଁକି କଣ କଲେ?
ଗନ୍ଧଉଛ।
ଅପେକ୍ଷା ମୁତୁଛି ଲୁଗାପଟା ସବୁ।
ମୁତୁଛି।
ସବୁ ତ ଖାଲି ଆମ୍ବ ଆଉ ନାଇଁ କି? ତତେ ଖାଲି ଆମ୍ବ।
ସେ ନାଲି ଗୁଡା ଖାଉନ।
ପାଣି ଚାଲ ତଳଟା ନା? ଯଦି ଆମ୍ବ ଖାଉଛନ୍ତି। ବୋଉ ନାହିଁ। ନାଇଁ ବାପୁନି ମା ପରା।
ଜାଣିକି ଖାଉଛ ଆଉ ମାରିବି।
ହଁ ବା।
ସିଆଡକୁ ଯା, ସିଆଡକୁ ଆଦେ।
ଦୂରେଇକି ଦୂରେଇକି।
ଆଉ ଟିକେ।
ବୋଉ ଏ ତ ଗେଲିଟା ଆଉ ଏ ସମସ୍ତଙ୍କୁ ଭାଗବାଣ୍ଟି କରିବ, ଯାହା ବି କରିବ ନା। ସକାଳେ ଜମା ଗଲାନି ପାଖକୁ।
ହୁଁ, ଘୁମ ଯାଉ।
ହୁଁ।
ଘୁମ ଘୁମ।
କଇଆ ପୁମ୍ପୁନୁ।
ଇଆ ଇଆ।
ପିଛୁଆଟା ଦେଖା, ପିଛୁଆ। ଆରେ ନୁନୁ ଦେଖା ଦେ, ପିଛୁଆଟା ଦେଖା, ପିଛୁଆଟା। ମା ନାତ ମାରିବେ।
ୟା।
କି କି।
अब्बा का स्कूटी भाभी के मेरे को किक मार रहा है। ଆମ୍ବ।
ସାଗର ଆସୁନି ସେ ମାଗିଆ।
ପୁପୁନି ପାଇଁ ମୁଁ ଜୁସ୍ ବନଉଛି ଏଇନେ। ଦେଖନ୍ତୁ, ମୁଁ ଏଠି ପଲଉ ପାଇଁ କ'ଣ କ'ଣ କାଟିକି ରଖିଛି। ଏଇନେ ଆମର ପଲଉ ଆଉ ଛେଞ୍ଚଡ଼ା ପ୍ରିପାରେସନ୍ ଚାଲିଛି। ମୁଁ ଏଠି କାଜୁ କିଛି କାଟିକି ରଖିଦେଇଛି ଏମିତି ଦୁଇ ଭାଗ ନାହିଁ କରିକି। ଏଠି ମୁଁ ଇଲାଇଚି, ଡାଲଚିନି, ତେଜପତା କାଢ଼ିନି, କାଢ଼ିବି। ଆଉ ଇଏ ଅନାସୀ ଫୁଲ ଏମିତି ସବୁ ବାହାର ରଖିଛି। ଏଠି ଛେଚିବା ପାଇଁ ରଖିଦେଇଛି। ଏଠି ମମି ପରିବା କାଟୁଛନ୍ତି ଛେଞ୍ଚଡ଼ା ପାଇଁ। ଚିଙ୍ଗୁଡ଼ି ଛେଞ୍ଚଡ଼ା ହବ। ଚିଙ୍ଗୁଡ଼ି ମାଛ ବି ପକେଇବା ମମି। ଏଠି ମାଛ ଆଉ ଚିଙ୍ଗୁଡ଼ି ରଖାହେଇଛି ଛେଞ୍ଚଡ଼ା ପାଇଁ। ଚାଲନ୍ତୁ, ଆଗକୁ ଆପଣମାନଙ୍କ ସେଥିରେ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ବନୁଛି କ'ଣ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ସବୁ। ଦେଖନ୍ତୁ, ବାବା ଆମ୍ବ ଜୁସ୍ ଆଣିଛନ୍ତି ମାର୍କେଟରୁ। ବାବା ଏଇନେ ମାର୍କେଟ ଯାଇଥିଲେ ରାସନ ଆଣିବା ପାଇଁ। ଏଇନେ ବାବାଙ୍କୁ ନେଇକି ଦବା ଗ୍ଲୁକୋଜ ଅରେଞ୍ଜ ବାଲା। ଖାଇନି। ଦେଖନ୍ତୁ। ହୁଁ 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 ନା ବାବା।
ରହ ମୁଁ ଟିକେ ରହ, କୋଳିଟା କରିକି ରଖ ରଖ, ମୁଁ ଯାଉଛି ସେ ଘରକୁ, ଚାଲ ସେ ଘରକୁ ଚାଲ ଯାଉଛି।
ବାବା ମନା କରିଦେଲେ, କହିଲେ ମୁଁ କୁଳି ଫୁଳି କରିକି ଆସେ, ତାପରେ ଯାଇକି ପିଇବି। ରଖିଦେଲି। ଦେଖନ୍ତୁ, ପିଆଜ ଫିଆଜ କାଟିଦେଲେଣି ଏଠି।
କି ବର୍ତ୍ତନ?
ତୁ କଣ କଲୁ? ଦେଖନ୍ତୁ, ଏମିତି ଛେଞ୍ଚଡ଼ା ପାଇଁ ଗୋଟେ କଣ ଏଇଟା ମମି? ପ୍ରେସର କୁକର ନେବେ। ପ୍ରେସର କୁକରରେ ଏମିତି ସିଝା ହଉଛି। ମମି ପ୍ରେସର କୁକରରେ ସବୁ ଯାକ ପରିବା ପକେଇବେ।
କିଏ ସିଝେଇ କରୁଛି, କିଏ ସବୁ ମାଛରେ ମସଲା ଖୋଳି ଦଉଛି, ଏମିତି ଆଉ।
ମାଛରେ ମସଲା ଖଡ଼ିଦେଲେ ସିଝିବ? ସିଝିଯିବ ପରିବା?
ହଁ, ସବୁ ସିଝିଯିବ।
ସେ ସିନା ଭୋଜିରେ ସିଝି ଯାଉଛି।
ଘରେ।
ମମି ସବୁ ପକେଇଦେଲେ ପରିବା ଏଇନେ। କୋଳଟା ତଳେ ଅଛି। ହଳଦୀ ଲୁଣ ସବୁ ପକେଇଦେଲ? ସବୁ ପକେଇଦେଲେ। ବସେଇବେ। ହେଡ ଲାଇଟର। ଆଇସି ଖାଇଛି ବୋଲି କହୁଛି।
ଚାଉଳ।
ଚାଲନ୍ତୁ, ପଲଉ ହବ। ପଲଉ ପାଇଁ ଆମେ ଚାଉଳ ବାହାର କରିବା। ଦେଖନ୍ତୁ, ପଲଉ ପାଇଁ ପ୍ରିପାରେସନ୍ ଚାଲିଲା। ମମି ଏଇନେ ଗୋଟେ ଏଇଟା କ'ଣ ହଣ୍ଡା ବସେଇଦେଲେ, ଛୋଟ ହଣ୍ଡାଟେ। କ'ଣ ପକେଇଛ ମମି? ତେଲ? ପ୍ରଥମେ ତେଲ ପକେଇଛନ୍ତି। ଚାଉଳ ପକେଇଦେଲେ ଭାଜିବା ପାଇଁ। କାଜୁ ପକେଇଲନି? ମମି ଭୁଲିଗଲେ କାଜୁ ପକେଇବା ପାଇଁ। ଚଳିବ, ସେଥିରେ ପକେଇଦବ ଆଉ।
ନାଇଁ ନାଇଁ, ସେଥିରେ ଭାଜିବି।
ଅଲଗା ଭାଜିବ, ଅଲଗା କଡ଼େଇରେ ଭାଜିବାକୁ ପଡ଼ିବ କାଜୁକୁ। ଏପଟେ ତ ସିଝା ବସିଛି ଛେଞ୍ଚଡ଼ା ପାଇଁ। ତାପରେ କଣ ଘିଅ?
ଗୁଆ ଘିଅ।
ଦେଖନ୍ତୁ, ଇଏ ଆମର ପିଓର ଗୁଆ ଘିଅ ଘର। ଆପଣମାନେ ତ ଦେଖିଥିବେ, ଆମର ଗୁଆ ଘିଅ ମରା ହେଉଛି।
ବାସ୍।
ମୁଁ କଲେ ଟେଷ୍ଟ ଲାଗୁନି? କାଇଁ, ମୁଁ କଲେ କୋଉ ଟେଷ୍ଟ ଲାଗୁଛି? ତମ ଟେଷ୍ଟ ଅଲଗା।
ତୁ କୋଉଠୁ କରିକି ଖୁଆଇଛୁ ଯେ ମାଗିଆ ପଲଉ? ପଲଉ କେବେ ଦେଇଛୁ?
ଖାଇନ ମୁଁ କରିଛି କେବେ?
ନା।
ମମି ଖାଇନାହାନ୍ତି। ମୁଁ ଯୋଉ ପଲଉ କେବେ କରିଛି ଯୋଉ ଖାଇନାହାନ୍ତି। ମମି ଯେତେ ହେଲେ ମା ହାତ ରନ୍ଧା ଅଲଗା ପ୍ରକାର ବାସ୍ନା। ମୁଁ ଯେବେଠୁ ଆସିଲେଣି ନା, ମମି ଏକା ସବୁବେଳେ ରୋଷେଇ କରୁଛନ୍ତି। ମୁଁ ଜମା ବି କେବେ ବି ରୋଷେଇ କରିନି ପଲଉ ଫଲଉ। ସବୁବେଳେ ମମି ହିଁ କରୁଛନ୍ତି। କଣ ପକେଇଲ?
ମସଲା।
ଦେଖନ୍ତୁ, ମୁଁ ଯୋଉ କୁଟିକି ରଖିଥିଲି ମସଲା, ସେ ସବୁ ପଡ଼ିଲା ଏଇନେ।
ଲୁଣ।
ସ୍ୱାଦ ଅନୁସାରେ ଲୁଣ। ବାବା ଆମର ବହୁତ ଖୁସି ପଲଉ ଖାଇବା ପାଇଁ। ପଲଉ ଛେଞ୍ଚଡ଼ା ହେଇଛି। ହଳଦୀ ପଡ଼ିଗଲା ଦେଖନ୍ତୁ। ଇଏ ତ ଖାଲି କାଜୁ ଆଉ ଚାଉଳରେ ହଉଛି ନା ମମି? ବିଟ୍ ଗାଜର ପକେଇଲେ ବହୁତ ଟେଷ୍ଟ ଲାଗିବ, କଲରଟା ବି ଅଲଗା ଦେଖାଯିବ ନା? ବିଟ୍ ଗାଜର କାଜୁ, ମଟର, ବିନ୍ ଏସବୁ ପକେଇଲେ ଅଲଗା ତାର ଟିକେ ଟେଷ୍ଟ ବାହାରିବ।
ସେଟା ଭେଜ୍ ପଲଉଟା।
ଭେଜ୍ ପଲଉ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ବାବା ଗାଁରୁ କ'ଣ କ'ଣ ନେଇକି ଆସିଛନ୍ତି। ବାବା ଏଇ ମିକ୍ସଚର୍ ଆଣିଛନ୍ତି, 3 ପ୍ୟାକେଟ୍ ଆଣିଥିଲେ, ଗୋଟେ ପ୍ୟାକେଟ୍ ସରିଗଲାଣି 3 ଦିନରେ, ଆଉ ଇଏ 2 ପ୍ୟାକେଟ୍ ଅଛି। ଆଉ ଇଏ ହେଲା ମୁଢ଼ି, ଦେଖନ୍ତୁ ମୁଢ଼ି। ଇଏ ହେଲା ଚୁଡ଼ା ଭଜା, ନାନୀ କରିକି ଦେଇଛନ୍ତି ଚୁଡ଼ା ଭଜା, ଦେଖିପାରୁଥିବେ। ତ ମୁଢ଼ି ମୁଁ ଆକ୍ଚୁଆଲି ଆକୁ ଡବାରେ ଏଇନେ ରଖିବି। ପିମ୍ପୁଡ଼ି ତ ଏବେ ଖରା ଦିନକୁ ବହୁତ ସାରା ପିମ୍ପୁଡ଼ି ହେଇଗଲେଣି, ଘର ଦ୍ୱାର ଖାଲି ପିମ୍ପୁଡ଼ି ଚାଲୁଛନ୍ତି ଖାଲି। ଡବାଟା ସଫା କରିଦେଲି, ଏଥିରେ ରଖାହବ। ଆଉ କ'ଣ ଆଣିଛନ୍ତି? ଆଉ କର୍ପୂର ଆଣିଛନ୍ତି ଗାଁରୁ। ଆଉ ମମିଙ୍କ ପାଇଁ 2 3ଟା ଲୁଗା ଆଣିଛନ୍ତି, 2ଟା ଖଣ୍ଡେ ଲୁଗା ଆଣିଛନ୍ତି। ଏମିତି ଛୋଟ ମୋଟ ଜିନିଷ ନେଇକି ଆସିଛନ୍ତି, ବେଶୀ କିଛି। ଆମେ ତ ଏବେ ଗାଁକୁ ଯିବୁ ଆର ମାସରେ, ସେଥିପାଇଁ ବାବା କିଛି ନେଇକି ଆସିନାହାନ୍ତି। ଦେଖନ୍ତୁ ଚୁଡ଼ା କେମିତି ପିମ୍ପୁଡ଼ି ଲାଗିଯାଇଥିଲେ, ତାକୁ ମୁଁ ଶୁଖେଇକି ରଖିଛି। ନାନୀ ଚୁଡ଼ା ଭଜା ଦେଇଥିଲେ, ଏଇନେ 2 ଦିନରେ ଚୁଡ଼ାରେ ପିମ୍ପୁଡ଼ି ପୁରା ଏତେ ଘର ଦ୍ୱାର ପିମ୍ପୁଡ଼ି ଆଉ କୁହନ୍ତୁନି। ବହୁତ ଟେଷ୍ଟି ନାନୀଙ୍କର ଚୁଡ଼ା ଭଜା। ତାପରେ ଆକୁ ଡବାରେ ଭରି କରିଦେବା। ପୁପୁନ ଦେଖନ୍ତୁ କୋଉଠି ଖଟେ ସବୁ ଭିଡ଼ି ଭିଡ଼ି ନେଇକି କେମିତି ନଟଖଟ ସବୁ କରୁଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଛାଡ଼, ଚାଲ ଘୁଞ୍ଚିକି ଚାଲ। କଣ ଖଡୁଛ? ମାଛ ଖୋଳା ଷ୍ଟାର୍ଟ କରିସାରିଲେଣି ମମି। ତାକୁ କୋଉ ଡବାରେ ରଖିବି ଚୁଡ଼ା ଭଜାକୁ?
ରଖିବୁ।
ହୁଁ।
କୋଉଥିରେ ରଖେ।
କୋଉଥିରେ ରଖିବି? ଡବା ଦରକାର ନା।
ପଲଉ ହେଇଗଲାଣି, ଖାଇଦିଅ।
ଦେଖନ୍ତୁ, ମମି ପଲଉ ବନେଇ ସାରିଲେଣି, ଆଉ ଖାଲି ଛେଞ୍ଚଡ଼ା ହବ। ଆହୁରି ଏଥିରେ ଜାଇ ବତୁରେଇକି ରଖା ହେଇଛି ଡାଲି ବନେଇବା ପାଇଁ। ମମି ଏଇଠି ତାଙ୍କର ପୁରୁଣା ଗୀତ ଶୁଣୁଛନ୍ତି ତାଙ୍କ ମୋବାଇଲରୁ। ଦେଖନ୍ତୁ, ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା ନା? ଫ୍ରେଶ ମାଛଟା ଆହୁରି ଟେଷ୍ଟ ଲାଗିବ ନାଇଁ କି?
ଏଇଟା ଲାଗିବ।
ଏଇଟା ଲାଗିବ। ସିଝା ମାଛଟାରେ ଛେଞ୍ଚଡ଼ା କରିହବ କି ନାଇଁ?
ହୁଁ, ସିଝେଇକି ରଖିଦବ।
ଇଏ କଣ ଟାଇମ ଲାଗିବ, ସିଝାଟା ଟାଇମ ଲାଗିବନି ନା?
ସିଝା ହେଇଯିବ।
ହଁ।
ଏଟା କଞ୍ଚା ମାଛ ତ, ସେ ସିଝିଲା ଟିକେ ଟାଇମ୍ ଟିକେ ନବ। ଆଉ ମାଛଟା ଭଲ କି ଛାଞ୍ଚୁଳି ତାର ଦବ।
ଟେଷ୍ଟ ଆସିବ।
ଟେଷ୍ଟ ଆସିବ, ଆଇଁଷ
ବାସ୍ନାଟା, ହଁ, ଆଇଁଷିଆ ସ୍ମେଲ ହବନି। ଜଣ ଜଣଙ୍କର ସ୍ମେଲ ରହିଥାଉଛି।
ହୁଁ, ହୋଟେଲ ମାନଙ୍କରେ ଦେଖୁନ ଆଇଁଷ ଗନ୍ଧ ହଉଛି ତରକାରୀଟା।
ହୁଁ। ଆମର ମମି ବହୁତ ହି ବଢିଆ ଛେଞ୍ଚଡ଼ା ଫେଞ୍ଚଡ଼ା ସବୁ ବନାନ୍ତି। ଛେଞ୍ଚଡ଼ା ମମି ତ 100 100 200 ଲୋକଙ୍କ ପାଇଁ ରୋଷେଇ କରିଦେବେ ନା ମମି? ମମିଙ୍କର ଏକ୍ସପିରିଏନ୍ସ ଅଛି ରୋଷେଇରେ। ପୁପୁନର ଯେତେବେଳେ ବି ବର୍ଥଡେ ବନଉଛି, 2 ବର୍ଷ ହେଇଗଲାଣି, ମମି ସବୁବେଳେ ରୋଷେଇ କରନ୍ତି। ଯେଉଁ ଆମର ଆସନ୍ତି ବର୍ଥଡେରେ, ଯାହାକୁ ଯାହାକୁ ଡାକୁ, ସେମାନଙ୍କ ପାଇଁ ମମି ରୋଷେଇ କରନ୍ତି। ଏଇଠି ତ ନର୍ମାଲି ଆମ ଓଡ଼ିଶା ଲୋକ ହଉ କି ଏଠା ଲୋକ ହଉ, ସମସ୍ତଙ୍କୁ ପୁରୀ, ଛୋଲେ, ପନିର ଏଇସବୁ ଦରକାର। ଆଉ ଗାଁ ଷ୍ଟାଇଲ ନାହିଁ ଯେ ଛେଞ୍ଚଡ଼ା କରିଦେଲ, ଗୋଟେ କ୍ଷୀରି କରିଦେଲ, ଖଟା କରିଦେଲ, ଡାଲମା କରିଦେଲ, ଇଏ ସବୁ ନୁହଁ ଏଠି। ଏଠି ତ ଏଠା ଲୋକ ଜାଣନ୍ତିନି ଛେଞ୍ଚଡ଼ା କ'ଣ, କ୍ଷୀରି ତ ବି ଜାଣନ୍ତିନି। ହେଲେ ବି ଆଜି ଏବେ ସବୁ କ୍ଷୀରି ବନିଲାଣି ନା? ତାପରେ କଣ ଅଦା ରସୁଣ ପଡ଼ିବ?
ମାଛଟା ହେଇନି ପରା।
ମାଛଟା ଟିକେ ଟାଇମ୍ ଲାଗିବ।
ଦେଖନ୍ତୁ, ମାଛଟା ପୁରା ଭଲସେ ଖଡ଼ି ଦେଇଛନ୍ତି ମମି। ଏମିତି ହାଲକା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖିବା ଦରକାର, ନହେଲେ ସ୍ମେଲ୍ କରିବ ମାଛଟା। ଗ୍ୟାସ୍ ବନ୍ଦ କରିଦେଇ।
ନାଇଁ।
ଆକୁ କାଇଁ ବସେଇଲ?
ଆକୁ କେମିତି ପକେଇବୁ?
ଆଚ୍ଛା, ହଁ, କଡ଼େଇ ଜାଗା ଦବନି ପରା। ଲାଗିଯିବ ଦେଖିକି। ପାଣି କମ ଅଛି ପୁରା ନା?
ଫୁଟିଲା କରିଦେଇଥିବ।
ହୁଁ, ଡାଲି ହବ, ଡାଲି ବସିଛି ଏଠି।
ମହୁଲି ଟିକେ ହେଇଗଲା ଦରକାର।
ହଁ, ଜାଗା ଟିକେ ବଡ ଦରକାର। ହଣ୍ଡାଟା ଭଲ ହବ।
ହଁ।
ରସ ହଣ୍ଡା।
ଫେଣ୍ଟିବାକୁ।
ହୁଁ, ଆମେ ତ ତିନି ଜଣ, ଅଧିକ 5-7 ଜଣ ହେଲେ ହଣ୍ଡାରେ କରିବ ନା, ଭଲ ହବ। ଫାଇନାଲି ସବୁ ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ଆମମାନଙ୍କୁ ଡାଲି ପସନ୍ଦ ନାହିଁ। ପଲଉରେ, ଛେଞ୍ଚଡ଼ାରେ ଆମେ ସେମିତି ପଲଉ ଛେଞ୍ଚଡ଼ା ଖାଇଦେଉଛୁ। ବାବାଙ୍କ ଏ ଭୁପନ ୟାର ଖାଲି ଲୁଣ ସବୁବେଳେ ଖାଲି। ଦେଖନ୍ତୁ, ଲୁଣ ପକେଇ ଦେଇକି ପଳେଇଲା ହେନି ତରକାରୀରେ, କହିବା ହେଉଛି। ଦେଖନ୍ତୁ, ବାବା ମୁହଁ ଲୁଚେଇକି ବସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର କରିଦେବେ, କମେଣ୍ଟ କରିଦେବେ। ମମ୍ ପଳେଇ ଆସିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।